24 ପ୍ରହର ନାମ ମହାଯଜ୍ଞ ପାଇଁ ଶୁଭ ଖୁଣ୍ଟ ସ୍ଥାପନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଇଚ୍ଛାନଗର ପାଟଣା ଗ୍ରାମରେ ହେବାକୁ ଥିବା ପ୍ରସିଦ୍ଧ 24 ପ୍ରହର ହରିନାମ ମହାଯଜ୍ଞ ପାଇଁ ପବିତ୍ର ଶାମ୍ବ ଦଶମୀ ଦିନ ଶୁଭଖୁଣ୍ଟ ସ୍ଥାପନ କରାଯାଇଛି। ଏହି ଅବସରରେ ଏହି ଗ୍ରାମର ମା ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରସ୍ତୁତି ବୈଠକ ସହ ଗାଦି ନିକଟରେ ଶୁଭଖୁଣ୍ଟ ସ୍ଥାପନ କରାଯାଇଛି। ଆସନ୍ତା ମାର୍ଚ୍ଚ ମାସ 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଏହି ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ କିପରି ଆଧ୍ୟାତ୍ମିକ କାର୍ଯ୍ୟକୁ ସରସ ସୁନ୍ଦର କରାଯିବ, ଏହା ସହ ଅଧିକରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ କିପରି ଯୋଗଦେବେ, ସେ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ଉକ୍ତ ଗ୍ରାମର ସମସ୍ତ ମୁରବୀ ଓ ସଭ୍ୟ, ଉତ୍ସାହୀ ଯୁବକମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଦୀର୍ଘ ଥିବା ଆମର ପଟଣାର ଗୌରବ, ଆମ ଅଞ୍ଚଳର ଗୌରବ ଶ୍ରୀ ଶ୍ରୀ 24 ପ୍ରହରୀ ନାମଯଜ୍ଞ, ତାର ଆଜି ପବିତ୍ର ଶୁଭଖୁଣ୍ଟ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଶାମ୍ବ ଦଶମୀର ପବିତ୍ର ତିଥିରେ ଅନୁଷ୍ଠିତ ହୋଇଯାଇଛି। ମହାସମାରୋହରେ ସବୁ ତିନି ପଟଣାର ଗ୍ରାମବାସୀଙ୍କର ସଦୟ ଉପସ୍ଥିତି ତଥା ମା ଦୁର୍ଗାଙ୍କର ଆଶୀର୍ବାଦରୁ ଏ କାର୍ଯ୍ୟ ସମାପନ ହେଇଛି। ଆସନ୍ତା ଫେବୃଆରୀ 19 ତାରିଖ, ମାର୍ଚ୍ଚ 19 ତାରିଖରେ ଆମର ଦିନ ଧାର୍ଯ୍ୟ ହେଇଛି। ନାମଯଜ୍ଞ 4 ଦିନ ଧରିକି ଅନୁଷ୍ଠିତ ହେବ। ଅଧିବାସ ହେବ 19 ତାରିଖ, 20, 21, 22ରେ ଆମର ନାମ ଅନୁଷ୍ଠିତ ହେବ ଏବଂ ନଗର ଭ୍ରମଣ 23ରେ ହେଇ ସବୁ ବର୍ଷ ପରି ପୁଣି ସମସ୍ତଙ୍କର ସହଯୋଗ ଲୋଡ଼ି ପଟଣା ଗ୍ରାମବାସୀ ଆପଣମାନଙ୍କୁ ନିବେଦନ କରୁଛୁ, ଆମକୁ ଏଥିରେ ସହଯୋଗ କରନ୍ତୁ ଏବଂ ଏହି ଆଧ୍ୟାତ୍ମିକକୁ ଯେଉଁ ପର୍ବ ଚାଲିଛି, ମହାପର୍ବ, ଆକୁ ଆଗକୁ ବଢ଼ି ବାହି ନେବାରେ ଆମକୁ ସହାୟ ହୁଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।